ରହିଛି ଏବଂ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ଇସ୍କନ ମନ୍ଦିର ପରିସରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀରଙ୍କ ପାଖକୁ ଯିବା ଏବଂ କଣ ସ୍ଥିତି ରହି ସମ୍ପର୍କରେ ଅବଗତ କରାଇବା। ପ୍ରବୀର, କଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ? କିଛି ସମୟ ପୂର୍ବରୁ ଆମେ କଟକର ଚିତ୍ର ଦେଖୁଥିଲୁ, ଯେଉଁଭଳି ଭାବରେ କଟକରେ ବର୍ତ୍ତମାନ ବେହାଲ ଅଛନ୍ତି କଟକ ବାସିନ୍ଦା ବର୍ଷାକୁ ନେଇକି। ଇସ୍କନ ମନ୍ଦିରରେ ତ ସେମିତିରେ ଟିକେ ବର୍ଷା ହେଲେ ଲୋକମାନେ ବେହାଲ ହେଇଯାଆନ୍ତି ଏବଂ ପାଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଲଗାଣ ବର୍ଷା ପରେ କେମିତି ଚିତ୍ର ଆସୁଛି ଇସ୍କନ ମନ୍ଦିର ପରିସରରୁ?
ଦେଖନ୍ତୁ ଶ୍ରୀଧା, ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ କିଭଳି ଭାବେ ଭିଜୁଆଲ ରହିଛି, ଏଇ ଭିଜୁଆଲ ହିଁ ବୟାନ କରୁଛି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାର କିଭଳି ଭାବେ ଦୃଶ୍ୟ ରହିଛି। ଦେଖନ୍ତୁ କିଭଳି ଭାବେ କାର୍ ଗୁଡ଼ିକ ବର୍ତ୍ତମାନ ଖେଳଣା ଭଳି ପାଣିରେ ଭାସୁଛି। ଦେଖନ୍ତୁ, ଇଏ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ମୋ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଆପଣ ଦେଖାଇ ପାରୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ କିଭଳି କାର୍ ଗୁଡ଼ିକ ବର୍ତ୍ତମାନ ପାଣିରେ ଖେଳଣା ଭଳି ଭାସୁଛି। ଇଏ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ସିଧାସଳଖ ଯେତେବେଳେ ଘଣ୍ଟାଏ ବର୍ଷା ହୋଇଥିଲା ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରେ ବର୍ଷା ହେଲା ପରେ କିଭଳି ଭାବେ ଦେଖନ୍ତୁ ଆଣ୍ଠୁଏ ଉଚ୍ଚତାର ପାଣି ବର୍ତ୍ତମାନ ଲହଡ଼ି ମାରୁଛି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରେ। ଦେଖିପାରୁଛନ୍ତି କିଭଳି ପାଣି, ଆଉ ଏ ପାଣିରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାସୁଛି। ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖେଇ। ଦେଖନ୍ତୁ ଗୋଟେ ଗାଡ଼ି, ଦେଖନ୍ତୁ ଗୋଟେ କାର୍ ସମ୍ପୂର୍ଣ୍ଣ ଭାବେ ଗାଡ଼ିର ମାଲିକ ବର୍ତ୍ତମାନ ଛାଡ଼ି ଯାଇଛନ୍ତି, ଯେହେତୁ ପାଣି ଭିତରେ ଗାଡ଼ି ଭିତରେ ବର୍ତ୍ତମାନ ପାଣି ଜମି ରହିଛି। ଏ ଗୋଟିଏ କାର୍ ନୁହଁ, ଆପଣ ଦେଖନ୍ତୁ ଆଉ ଗୋଟିଏ କାର୍ ଭିଜୁଆଲ ଦେଖନ୍ତୁ। ସିଧାସଳଖ ବର୍ତ୍ତମାନ କାର୍ ଭିତରେ ପାଣି ପଶିଛି ଆଉ ଏଭଳି ଅବସ୍ଥା। ଦେଖନ୍ତୁ ଆଉ ଗୋଟିଏ ମୋ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖନ୍ତୁ କିଭଳି ଭାବେ କାର୍ ଗୁଡ଼ିକ ଆସୁଛି ପାଣି ଭିତରେ। ଦେଖନ୍ତୁ ଯେତେବେଳେ ପାଣିର ମାତ୍ରା ଅଧିକ ହେଇଗଲା, ବର୍ତ୍ତମାନ କାର୍ ଗୁଡ଼ିକ ଆସିପାରୁନାହିଁ, ପାଣିରେ ଅଟକି ରହିଛି। ଆଉ ପାଣି ଯେତେବେଳେ ଅଧିକ ହେଇଯାଉଛି ପୁରା ସମ୍ପୂର୍ଣ୍ଣ ଭାବେ ଭାସୁଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖନ୍ତୁ, ପଚାରି ବୁଝିବା କିଛି ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି। ଭାଇନା, ପ୍ରକୃତରେ ଏଭଳି ଅବସ୍ଥା କାହିଁକି ହେଉଛି ଭାଇନା?
ଆଜ୍ଞା, ଯାହା ବି ଏକ ତ ଡ୍ରେନେଜ୍ ଇସ୍ୟୁ, ତାପରେ ଯେଉଁ ଏନକ୍ରୋଚମେଣ୍ଟ ରହୁଛି, ଏନକ୍ରୋଚମେଣ୍ଟ ଯେତେ ବି ଗଭର୍ଣ୍ଣମେଣ୍ଟ କ୍ଲିୟର କଲେ ଲୋକଙ୍କର ସଚେତନ ରହୁନି। ଲୋକ ଯାହା ହେଲେ ବି ଡ୍ରେନ୍କୁ ମାଡ଼ିବେ ଯେମିତି ହେଲେ।
ଓକେ, ଆଉ କିଛି ଦୃଶ୍ୟ ମୁଁ କହିବି, ମୋ କ୍ୟାମେରା ପର୍ସନ ଦେଖନ୍ତୁ କିଭଳି ଭାବେ ରହିଛି ଏନକ୍ରୋଚମେଣ୍ଟ। ଗୋଟିଏ ହେଉଛି ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ୍। ସବୁ ବର୍ଷ ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ ସେତେବେଳେ ଜମି ରହେ ପାଣି ଇସ୍କନ ମନ୍ଦିର ସାମ୍ନାରେ, ଇଏ ତ ପୁରୁଣା କଥା। କିନ୍ତୁ ପ୍ରୋବ୍ଲେମ୍ ହେଲା ଶ୍ରୀଧା, ଏଥିରେ ପାଣି କାହିଁକି ଜମି ରହୁଛି, କେଉଁଠି ରହୁଛି ସମସ୍ୟା? ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ବିଏମ୍ସି ହଉ କିମ୍ବା ଯେଉଁମାନେ ସବୁ ଅଛନ୍ତି, କାହିଁକି ପାଣିର ସମାଧାନ କରିପାରୁନାହାନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଦେଖନ୍ତୁ ଗୋଟିଏ ବସ୍, ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ଏଇଠି ଅଟକି ରହିଛି। ପାଣିର ମାତ୍ରା ଏତେ ଜୋର ହେଲା ଯେ ଗୋଟିଏ ସରକାରୀ ବସ୍ ମଧ୍ୟ ଓଏସ୍ଆର୍ଟିସିର ବସ୍ ସମ୍ପୂର୍ଣ୍ଣ ଭାବେ ଅଟକି ରହିଛି। ଇଏ ହେଉଛି ତାଜା ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ବର୍ତ୍ତମାନ ଜମି ରହିଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ ପାଣି ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଟକି ରହୁଛି, ପାଣିର ମାତ୍ରା ଅଧିକ ଥିଲା ଯେ। ତେଣୁ ଦେଖିପାରୁଛନ୍ତି କିଭଳି ଭାବେ ଦୃଶ୍ୟ ରହିଛି। ଯେତେବେଳେ ଗୋଟିଏ ଘଣ୍ଟା ବର୍ଷା ହୋଇଥିଲା ଏବଂ ବର୍ଷା ହେବା ପରେ ଭୁବନେଶ୍ୱରର ହାଲ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ବେହାଲ ହୋଇପଡ଼ୁଛି। ଶ୍ରୀଧା।
ନିଶ୍ଚିତ ଭାବରେ ଚିତ୍ର ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଦେଖାଉଥିଲେ କିଭଳି ଭାବରେ ଇସ୍କନ ମନ୍ଦିର ପରିସରରେ ବର୍ତ୍ତମାନ ଟିକିଏ ବର୍ଷାରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଣ୍ଠୁଏ ଉଚ୍ଚରେ ପାଣି ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ ଆପଣଙ୍କର ସବିଶେଷ ସୂଚନା ପାଇଁ।